ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁଇଟି big update about JT recruitment and OTET examination। ତ ନିଶ୍ଚିତ ରୂପେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମର 2022ରେ ଓଟିଇଟି ଏକ୍ଜାମ୍ ହେବ କି ନାହିଁ? ଯଦି ବା ଓଟିଇଟି ଏକ୍ଜାମ୍ ହେବ, ତ 2022ରେ କ'ଣ ଆମର ଜେଟି ରିକ୍ରୁଟମେଣ୍ଟ ବାହାରିବ? ତ ନିଶ୍ଚିତ ରୂପରେ ଆପଣମାନେ ଭରସା ରଖନ୍ତୁ ସରକାରଙ୍କ ଉପରେ। ସରକାର ନିଶ୍ଚିତ ରୂପେ ଏଥିପ୍ରତି କୌଣସି ପଦକ୍ଷେପ ନେବେ, କାରଣ ପିଲାମାନେ ବହୁତ ଗୁଡ଼ିଏ ଅନଶନ କରିସାରିଲେଣି। ଆଉ ଗୋଟେ କଥା, ସରକାର ଏଥି ସମ୍ବନ୍ଧୀୟ କୌଣସି ବି ଅଫିସିଆଲ ଡିକ୍ଲେୟାର କରିନାହାନ୍ତି। ଯଦି ବା ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥି ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଅପଡ଼େଟ୍ ଦେଉଛନ୍ତି ଯେ ହଁ, ଆମର ମାର୍ଚ୍ଚ ମାସରେ ବାହାରି ପଡ଼ିବ, ଏପ୍ରିଲ ମାସରେ ବାହାରି ପଡ଼ିବ, କିନ୍ତୁ ସେଭଳି କୌଣସି ବି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣମାନେ ଭରସା ରଖନ୍ତୁ ଯେ ନିଶ୍ଚିତ ରୂପେ ଓଟିଇଟି ଏକ୍ଜାମ୍ ଆଉ ଆମର ଯେଉଁ ଜେଟି ରିକ୍ରୁଟମେଣ୍ଟ ଅଛି, ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ତ ଆମର ଓଟିଇଟି ଏକ୍ଜାମ୍ଟି ନିଶ୍ଚିତ ରୂପରେ ହେବ ଏବଂ ଏହା ମୋ ମତରେ ଏହା ନିଶ୍ଚିତ ରୂପେ ଆମର ବହୁତ ଶୀଘ୍ର ହେବାକୁ ଯାଉଛି, ଯେପରିକି ଆମର ଏପ୍ରିଲ କିମ୍ବା ମେ ମାସରେ ହେଇଯିବ ବୋଲି ମୋର ଆଶା। ତ ସେଥି ସମ୍ବନ୍ଧରେ କୌଣସି ଗ୍ୟାରେଣ୍ଟି ଦେଇ ହେଉନାହିଁ, ଲେଟ୍ ବି ହେଇପାରେ, ଶୀଘ୍ର ବି ହେଇପାରେ। ଆପଣମାନେ ଭରସା ରଖନ୍ତୁ ସରକାରଙ୍କ ଉପରେ ଏବଂ ଆମର ଯେଉଁ ଡିଏଲ୍ଇଡି ଗ୍ରୁପ୍ ରହିଛି ଏବଂ ତା'ର ସଭାପତି, ତାଙ୍କୁ ଆପଣମାନେ ସହଯୋଗ କରନ୍ତୁ। ସେ ଯେଉଁ ଅନଶନ କରୁଛନ୍ତି, ସେ ଯେଉଁ ହରତାଳ କରୁଛନ୍ତି, ତାହା ନିଶ୍ଚିତ ରୂପେ ସେ ଆପଣମାନଙ୍କୁ ସଫଳତାର ଚାବିକାଠି ମାନେ ଧରିଦେବ। ତ ଓଟିଇଟି ପୂର୍ବରୁ ଯେଭଳି ଭାବରେ ଆମର ପ୍ରିପାରେସନ୍ରେ କୌଣସି ବି କମି ନଥିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ତ ଆମେ ଓଟିଇଟି ପ୍ରିପାରେସନ୍ ରିଲେଟେଡ଼୍ କିଛି ଭିଡ଼ିଓ ଯାହାକି ଆମେ ଆମର ଚ୍ୟାନେଲଟିରେ ଅପଡ଼େଟ୍ କରୁଛୁ, ଆପଣମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ କ୍ରାକ୍ କରିବାରେ ସହାୟତା ପ୍ରଦାନ କରିବ। ତ ଶେଷ କଥା, ଆପଣମାନେ ବିଲକୁଲ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ପିଲାମାନେ ଏପର୍ଯ୍ୟନ୍ତ ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି। କିଏ ଟ୍ୟୁସନ୍ କରୁଛି, କିଏ ଆମର ଶିଶୁ ମନ୍ଦିର, କିଏ ଯେକୌଣସି ବି ପ୍ରାଇଭେଟ୍ ସଂସ୍ଥାମାନଙ୍କରେ ରହିକି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ନିଶ୍ଚିତ ରୂପେ ଏହା ଶୁଣିକି ବହୁତ ଦୁଃଖ ଲାଗୁଛି। ତ ଆପଣମାନେ ଭରସା ରଖନ୍ତୁ ସରକାରଙ୍କ ଉପରେ। ସରକାର ନିଶ୍ଚିତ ରୂପେ ଏହା ଏଥିପ୍ରତି ନିଶ୍ଚିତ ରୂପେ କୌଣସି ନା କୌଣସି ପଦକ୍ଷେପ ନେବେ। ଯଦି ବା ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ, ତ ଆପଣମାନଙ୍କୁ ସର୍ବପ୍ରଥମେ ଓଟିଇଟି ରିଲେଟେଡ଼୍ ଯେକୌଣସି ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଆମେ ଯେଉଁ ଓଟିଇଟି ରିଲେଟେଡ଼୍ ଯେଉଁ ଆମେ ପ୍ରିପାରେସନ୍ ଭିଡ଼ିଓ ଗୁଡ଼ିକ ସବୁ ଛାଡ଼ୁଛୁ ଏମ୍ସିକ୍ୟୁ ଦ୍ୱାରା, ତ ଆପଣମାନେ ନିଶ୍ଚିତ ସେଥିରେ ଭାଗିଦାର ହୁଅନ୍ତୁ ଏବଂ ସେଥିରୁ ବହୁତ ଗୁଡ଼ିଏ ଫାଇଦା ପାଇପାରିବେ। ତ ମୁଁ ଶେଷରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଫେକ୍ ଭିଡ଼ିଓ ଗୁଡ଼ିକ ଦ୍ୱାରା ଆପଣମାନେ ଭାସି ଯାଆନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦର୍ଶାଇ ଦେଉଛି, ଆମର ଯେଉଁ ଅଛି ଓଟିଇଟି ଏକ୍ଜାମିନେସନ୍, ତ ଏଠି ଆପଣମାନଙ୍କର ପ୍ରକାଶ ପାଇଯିବ ଯେ କେବେ ଆସିବ। ଦେଖନ୍ତୁ, ଏଠାରେ ଦେଖାଉଛି ଯେ ପେଜ୍ not ଫାଉଣ୍ଡ। ତ ଆପଣମାନେ ଏଇଠି ଯାଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ ସଦାବେଳେ ଓଟିଇଟି ଏକ୍ଜାମିନେସନ୍ରେ। ତ ଆପଣମାନେ ଏଇ ଯେଉଁ ଫେକ୍ ଭିଡ଼ିଓ ଗୁଡ଼ିକ ଦ୍ୱାରା ବା ଏଇ ଯେଉଁ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ରହିଛି, କିଛି କିଛି ଚ୍ୟାନେଲ୍ ଅଛି ଯେଉଁଗୁଡ଼ିକ କି ନିଶ୍ଚିତ ରୂପେ ସଠିକ୍ ଅପଡ଼େଟ୍ ଦେଉଛନ୍ତି ଏବଂ କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି କେବଳ ଭ୍ୟୁ ପାଇଁ। ତ ଆପଣମାନଙ୍କୁ ସାବଧାନ, ନିଶ୍ଚିତ ରୂପେ ଆପଣମାନେ ପ୍ରିପାରେସନ୍କୁ ତଗଡ଼ା କରିଦିଅନ୍ତୁ, କାରଣ ଓଟିଇଟି ଯେଉଁମାନେ କ୍ରାକ୍ କରିନାହାନ୍ତି, ସେମାନଙ୍କୁ ଓଟିଇଟି କ୍ରାକ୍ କରିବା ଏଥର ନିଶ୍ଚିତ ରୂପେ ଜରୁରୀ ଅଟେ। ମାର୍କ ଡିଡକ୍ସନ୍ ବି ହେଇପାରେ। ତ ଆମେ ଆପଣମାନଙ୍କୁ ସେ ସମ୍ବନ୍ଧୀୟ ଏକ ଭିଡ଼ିଓରେ ଅପଡ଼େଟ୍ କରିଦେବୁ ଯେ ଆମର ମାର୍କ ଡିଡକ୍ସନ୍ ହେବ କି ନାହିଁ। ତ ନିଶ୍ଚିତ ରୂପେ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତ ଭଗବାନଙ୍କ ପାଖରେ ମୋର ଗୋଟେ ବିନତି ରହିବ ଯେ ସରକାର ଏହି ଜେଟି ରିକ୍ରୁଟମେଣ୍ଟଟି ଗୋଟେ ବଡ଼ ଆକାରରେ ଆଣନ୍ତୁ ଏବଂ ଆପଣମାନେ ସମସ୍ତେ ଏହି ଜେଟି ରିକ୍ରୁଟମେଣ୍ଟରେ ଚାକିରି ପାଇଯାଆନ୍ତୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ଜୟ ଜଗନ୍ନାଥ।